ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋ ନଣନ୍ଦଙ୍କ ପାଖରୁ, କାହିଁକିନା ରଜ ପାଇଁ ମାର୍କେଟ ଯିମୁ, ମାର୍କେଟରୁ ଶାଢ଼ୀ କିଣା ହେବ। ଇଏ ଯାଇ ଗାଡ଼ି ପୁରା ରେଡ଼ି କରିକି ଠିଆ ହେଇଗଲେଣି, ଆମକୁ ଡାକିଲେଣି ଆସ ଶୀଘ୍ର ଯିବା ବୋଲି। ସନ୍ଧ୍ୟା ହେଇଗଲାଣି। ମୋ ନଣନ୍ଦ, ମୁଁ, ମୋ ଭାଣିଜୀ ଚାଲିଲୁ, ଯାଇକି ମାର୍କେଟରେ ପହଞ୍ଚିଗନୁ। ଯାଇକି ପହଞ୍ଚିକି ଦୋକାନରେ ବି ପହଞ୍ଚିଗନୁ। ଦେଖିବା କୋଉଭଳିଆ ଶାଢ଼ୀ ଅଛି, ମୋ ନଣନ୍ଦଙ୍କର ପସନ୍ଦ ହେଉଛି କି ନାହିଁ। ଭେରାଇଟି ଶାଢ଼ୀ ତ ଚାରିଆଡ଼େ ଥୁଆ ହେଇଛି, ସେ ବି ଦେଖେଇବା ଷ୍ଟାର୍ଟ କଲେଣି। ମୋ ନଣନ୍ଦ ତାଙ୍କର ଦେଖୁଛନ୍ତି, ଦେଖିବା ତାଙ୍କର କେଉଁ କଲର୍ ଆଉ କେଉଁ ଭଳିଆ ଡିଜାଇନ୍ ତାଙ୍କର ପସନ୍ଦ ହେଉଛି। ମୋତେ ତ ସବୁ ଶାଢ଼ୀ ବଢ଼ିଆ ଲାଗୁଛି। ମୁଁ ୟାଙ୍କୁ କହୁଛି ମୋତେ ଶାଢ଼ୀ ଭଲ ଲାଗୁଛି। କ'ଣ କରିବୁ, ସ୍ତ୍ରୀ ଲୋକମାନେ ତାଙ୍କର ଟିକେ ଶାଢ଼ୀରେ ଲୋଭ ଥାଏ। ମୋ ନଣନ୍ଦ ଇଏ ତାଙ୍କର ଦେଖୁଛନ୍ତି, ଚଏସ୍ କରୁଛନ୍ତି। ଶାଢ଼ୀ ପସନ୍ଦ ଅଲରେଡ଼ି ହେଲାଣି। କଲର୍ ୟାଙ୍କର ଗ୍ରୀନ୍ କଲର୍ ପସନ୍ଦ, ସେଥିପାଇଁ ଇଏ ଗ୍ରୀନ୍ କଲର୍ ଚୁଜ୍ କଲେ। ତାପରେ ଏପଟେ ସୁଦଶା ପାଇଁ ଶାଢ଼ୀ ବି କିଣା ହେବ, ଆଗକୁ ସୁଦଶା ଆସୁଛି ବୋଲି ସେଇଥିପାଇଁ ଶାଢ଼ୀ ଏକାଥରକରେ ଇଏ କପଡ଼ା ବି ଦେଖୁଛନ୍ତି କୋଉଭଳିଆ ଅଛି। ଦେଖେ ଶାଢ଼ୀ ଆମର ପସନ୍ଦ ହେଇଗଲା। ପସନ୍ଦ ହେଲା ପରେ ଏଠି ବିଲ୍ ପାଇଁ ସବୁ ଶାଢ଼ୀ ଆଣିକି ଥୋଇଦେନୁ। ମୋ ଭଣଜା ପାଇଁ ଡ୍ରେସ୍ ପତ୍ର ସବୁ ପସନ୍ଦ କରିକି ଥୋଇ ଦେଇକି ଏଠି ବିଲ୍ କରିମୁ। ବିଲ୍ କରିକି ଚାଲିନୁ। ଆଗରେ ଆମର ଫର୍ you ଗୋଟେ ଅଛି ଗ୍ରୋସରୀ ଦୋକାନ, ଇଏ ସବୁ ମାନେ ଟିକେ କମ୍ ରେଞ୍ଜରେ ମିଳୁଛି, ସେଥିପାଇଁ ଯାଇକି ପହଞ୍ଚିଗନୁ। ଘର ପାଇଁ ବି ଟିକେ କ'ଣ ନେଇଯିବା, ଦେଖିବା କ'ଣ କେମିତି ଅଛି ସବୁ ରେଟ୍ ସବୁ ଟିକେ ଦେଖିଦେନୁ। ଦେଖିଲା ପରେ ମୋ ନଣନ୍ଦଙ୍କୁ କହିନି, ସେ ତାଙ୍କର ସବୁ ଏଠି ରଖିଲେଣି ଡାଲାରେ ଖୋଲିକି। ରଖିଲା ପରେ ଇଏ ଯାଇକି ସବୁ ବିଲ୍ କଲେଣି। ଏପଟେ ମୋ ଭାଣିଜୀ ତାର ବସି କୁରକୁରି ଖାଉଛି। ଦେଖନ୍ତୁ ମୋ ଚୁଇଁ ଭାଣିଜୀ। ଘରେ ଆସିକି ପହଞ୍ଚିଗନୁ। ମୋ ଝିଅ ନାଗି ବରା ଆଣିଥିନି ସମସ୍ତଙ୍କ ପାଇଁ, ମୋ ଝିଅ ତାର ବସିକି ଖାଉଛି। ଏପଟେ ମୋ ଭାଣିଜୀ କ୍ଷୀର ମୁଢ଼ି ଧରିକି ବସି ପଡ଼ିଲେଣି। ଏପଟେ ମୋ ନଣନ୍ଦ ଖୋଇ ଦେଉଛନ୍ତି ବି। ଇଏ ମୋ ବଡ଼ ନଣନ୍ଦ, ସିଏ ମୋ ସାନ ନଣନ୍ଦ। ଦେଖନ୍ତୁ, ଛୁଆଙ୍କୁ ଖୋଇବା ଭାରି କଷ୍ଟ। ଏ ଛୁଆ ମାନେ ବଡ଼ କରିବା ବହୁତ କଷ୍ଟ। ତାପରେ ରାତି ହେଇଗଲା, ସବୁ ସାଙ୍ଗ ହେଇ ଖାଇମୁ ବୋଲି ଚକୁଳି ପିଠା, ବୁଟ ଆଳୁ ତରକାରୀ ଆଉ ଭଜା ସବୁ ରେଡ଼ି କରିଦେନୁ। ରାତିରେ ଖାଇକି ଶୋଇପଡ଼ିନୁ। ସକାଳୁ ଉଠିକି ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ତାପରେ ଏପଟେ ଶାଢ଼ୀ କାଲି ଜାଣିଥିଲୁ, ସବୁ ଦେଖିଲୁ ଆସିକି। ଦେଖିବା ସକାଳେ ଭଳିଆ ଦେଖାହେଉଛି ସେ ଶାଢ଼ୀ। ସେଥିପାଇଁ ସବୁ ନଣନ୍ଦ, ଦୁଇ ନଣନ୍ଦ ହେରିକା ବସିକି ଏଠି ସମସ୍ତେ ଦେଖିଲୁ। ଦେଖିଲା ପରେ ଆମକୁ ଟିକେ ଭଲ ଲାଗିଲା ବି, ହଁ ଭଲ ଲାଗୁଛି କଲର୍ଟା। ତାପରେ ଯାଇକି ଚାହା କରିକି ରେଡ଼ି କରିକି ନେଇ ଆସିଲି। ଇଏ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲେଣି, କାହିଁକିନା ଆମ ନଣନ୍ଦକୁ ଯିବେ ଛାଡ଼ିବା ପାଇଁ। ବଡ଼ ନଣନ୍ଦ ପଳେଇବେ ତ, ତାଙ୍କୁ ସକାଳେ ନେବେ, ଆମ ସାନ ନଣନ୍ଦଙ୍କୁ 4ଟା ବେଳେ ନେବେ। ସେଥିପାଇଁ ଆମେ ଚାହା ପିଇଦେଲୁ ସାଙ୍ଗ ହେଇକି। ସାଙ୍ଗ ହେଇକି ପିଇବାର ଟିକେ ମଜା ଅଲଗା। ଆମେ ତ ସବୁବେଳେ ଦୂରରେ ରହୁଛୁ ନା। ତାପରେ ଖାଇବେ ବୋଲି ୟାଙ୍କୁ ଆଣିକି ପିଠା ଆଉ ଚକୁଳି, ମିଠା ଆଉ ତରକାରୀ ଦେଇଦେଲି। ଇଏ ତାଙ୍କର ଖାଇଲେ। ସେପଟେ ମୁଁ ଯାଇକି ନାନୀକି ଡାକୁଛି, ମୋ ନାନୀ ଆସ ଖାଇବ, ଭାଇ ଭଉଣୀ ସାଙ୍ଗ ହେଇ ଖାଇବ ବୋଲି। ତାପରେ ନାନୀ ଆସିକି ଏପଟେ ବସି ପଡ଼ିଲେ। ନାନୀ କହୁଛନ୍ତି ମୋତେ ଗୋଟେ ପିଠା ଦେ। ଝିଅମାନେ ବିଦା ହେଇଗଲା ବେଳେ ନା ତାଙ୍କୁ ଭୋକ ବି ହୁଏନି, ଇଚ୍ଛା ହୁଏନି ଖାଇବା ପାଇଁ। କ'ଣ କରିବୁ, ବାଧ୍ୟ ତ, ମୋ ଝିଅ ଜୀବନ ତ ସେଇଆ। ଏପଟେ ମୋ ଭଣଜା ବସିକି ଖାଉଛି। ଇଏ ବି ମୋ ସାନ ନଣନ୍ଦ ତାଙ୍କର ବସିକି ଖାଉଛନ୍ତି। ତାପରେ ମୋ ଭାଣିଜୀ ରେଡ଼ି ହେଇଗଲାଣି। ଇଏ ମୋ ଭଣଜା। ନାନୀ ବି ଏପଟେ ରେଡ଼ି ହେଇଗଲେଣି। ଭ୍ୟାନିଟିରୁ ପଇସା ଖୋଲିଲେଣି ସବୁ ଛୁଆଙ୍କୁ ଦେବେ ବୋଲି। ଏ ଠାକୁର ଘରେ ଜୁହାର ହେଇକି ବାହାରିଲେଣି ନାନୀ। ଏପଟେ ମୋ ଭଣଜା ଭାଣିଜୀ ସେ ଗାଡ଼ିରେ ବସି ପଡ଼ିଲେଣି। ଖରା ଜୋର ହେଉଛି ଦେଖନ୍ତୁ। ଏ ନେଇକି ଶୀଘ୍ର ମଥୁରାପୁର ବହୁତ ବାଟ ନେଇକି ପୁଣି ଛାଡ଼ିକି ଆସିବେ। ଆସିନେ ପୁଣି ସାନ ନଣନ୍ଦ ପଳେଇବେ, ତାଙ୍କୁ ବି ନେଇକି ଛାଡ଼ିକି ଆସିବେ। ଝିଅମାନେ ପଳେଇନେ ଜମା ଭଲ ଲାଗେନି, ଘର ଫାଙ୍କା ହେଇଯାଏ, ମନ ଭାରି ଦୁଃଖ ହୁଏ। ଯାହାନେ ବି ଭାଉଜ ଆଉ ନଣନ୍ଦମାନେ ମିଶିକି ସବୁ ବହୁତ ମସ୍ତି କରୁନା, ବହୁତ ବଢ଼ିଆ ଲାଗେ। ସମ୍ପର୍କ ଗୋଟେ ଏଇଭଳିଆ। ଏପଟେ ମୋ ସାନ ନଣନ୍ଦ ଦେଖନ୍ତୁ, ସିଏ ବି ରେଡ଼ି ହେଇକି ବାହାରି ପଡ଼ିଲେଣି। ମୋ ଭାଣିଜୀ ସିଏ, ମୋ ଭଣଜା ସବୁ ରେଡ଼ି ହେଇକି ବାହାରି ଗଲେଣି। ଇଏ ତାଙ୍କର ବ୍ୟାଗ୍ ନେଇକି ଗଲେଣି ବାନ୍ଧିବା ପାଇଁ। ସମସ୍ତେ ବସି ଯାଇଛନ୍ତି ପଳେଇବେ ବୋଲି, ସମସ୍ତଙ୍କ ମନ ଦୁଃଖ। ମୁଁ ଯାଇକି ୟାଙ୍କୁ ଟିକେ ହେଲ୍ପ କରିଦେନି, ବଡ଼ ବ୍ୟାଗ୍ଟା ବାନ୍ଧି ପାରିଲେନି, ମୁଁ ଟିକେ ଧରିଦେନି, ସେଇଥିପାଇଁ ନେଇକି ଛାଡ଼ିକି ଆସିବେ। ସନ୍ଧ୍ୟା ହେଲାଣି, କ'ଣ କରିବୁ? ଏଇଠୁ ତ ରଜ ସରିଲା, ଝିଅମାନେ ବିଦା ହେଇଗଲେ, ଭଣଜା ଭାଣିଜୀ ସବୁ ପଳେଇବେ, ମନ ବହୁତ ଦୁଃଖ ଲାଗିବ। ପୁଣି ଏକା ହେଇଯିବୁ, ଇଏ ବି ପଳେଇବେ, କ'ଣ କରିବା? ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ।